ସୋ ଦମନ ମୁଭି ପାଇଁ ସମସ୍ତେ ୱେଟ୍ କରିଛନ୍ତି, ମୁଁ ଜାଣିଛି। ଆଉ ସେଥିପାଇଁ ଆମନ ମ୍ୟୁଜିକରେ ଗୀତ ଆସିଛି, ଦମନ ଟାଇଟେଲ ସଙ୍ଗ, ଯୋଉଟାକି ଆପଣ ସମସ୍ତେ ଶୁଣିଥିବେ। ଇନଷ୍ଟାରେ ରିଲ୍ସରେ ବି ସେୟାର କରୁଛନ୍ତି ସମସ୍ତେ, ଷ୍ଟୋରିରେ ବି ରଖୁଛନ୍ତି ଗୀତ।
ଭାଇ, ନିଦରୁ ଜାଗ, ଦମନ କରିବା।
ଏ ଭାଇ, ନିଦରୁ ଜାଗ, ଦମନ କରିବା ଆଗ। ଆଉ ଏଇ ଗୀତଟା ଶୁଣିଲା ପରେ, ସତରେ ଯେତେବେଳେ ଶୁଣିଥିଲି, ଗୋଟେ ଏମିତି ଫିଲ୍ ଆସିଥିଲା ଯେମିତି ସତରେ ଗୋଟେ ମୋଟିଭେସନାଲ ଗୀତ। ଆଉ ଯେତେବେଳେ ଦେଖିଲା ପରେ ଯୋଉଟା ଫିଲ୍ ଆସୁଛି, କ'ଣ କହିବି ଆଉ। ଏତେ ସୁନ୍ଦର ଗୀତ। ଗୀତ ଯଦି ଏତେ ସୁନ୍ଦର, ତାହେଲେ ମୁଭି କେତେ ସୁନ୍ଦର ହବ ଆଉ 2 ଦିନ ପରେ ଦେଖିଲା ପରେ ଜଣାପଡ଼ିବ। ସତରେ ମୁଭି ବହୁତ ବଢ଼ିଆ ହବ। ଆଉ ଏଇଭଳିଆ ଗୀତ ଯେଉଁ ମୁଭିରେ ଥିବ, ସେ ମୁଭି ତ ଅବଭିୟସଲି ସୁନ୍ଦର ହବ। କିନ୍ତୁ ଗୀତରେ ଆମକୁ ବହୁତ ସାରା ଜିନିଷ ଦେଖିବାକୁ ମିଳିଛି। ସେ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଜିନିଷ ଯୋଉଟା ଗୀତରେ ଦେଖିବାକୁ ମିଳିଛି, ଦେଖନ୍ତୁ, ଗୋଟେ ଫଟୋ ଦେଖୁଛି ଆପଣଙ୍କୁ। ଏଥିରେ ଲେଖା ହେଇଛି ଯେ ସ୍ୱାସ୍ଥ୍ୟ ଶିବିର ଡି ଦମନ, ମାନେ ଯେମିତିକି ପୋଷ୍ଟରରେ ଲେଖା ହେଇଥିଲା DAM ବଡ଼, ଆଉ ଏଟା ହେଉଛି ତାଙ୍କର ସାନ, ଏନ୍ଟା ବି ବଡ଼। ତାର ଅର୍ଥ ଆପଣଙ୍କୁ ମୁଁ କହିଥିଲି, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ନିରାକରଣ। ତ ସବୁ ଜିନିଷ ଏଥିରେ ଦେଖେଇଛି ଆଉ ଗୀତ ସେଇଠୁ ହିଁ ଷ୍ଟାର୍ଟ ହେଉଛି। ତାପରେ ଗୀତରେ ଦେଖାଉଛି ଯେ ସବୁ ଲୋକମାନେ, ମାନେ ଅଫିସର ମାନେ ବୁଲି ବୁଲି ସବୁ ଯାଞ୍ଚ କରୁଛନ୍ତି, ମାନେ ଲୋକ ମଶା ଟାଙ୍ଗି ଶୋଉଛନ୍ତି ନା ନାହିଁ, ସବୁ ଲୋକ ସୁରକ୍ଷିତରେ ରହୁଛନ୍ତି ନା ନାହିଁ, ଘର କେମିତି ଅଛି, ସବୁ ବୁଲି ବୁଲିକି ଯାଞ୍ଚ କରୁଛନ୍ତି। ଆଉ ସେଇଥିପାଇଁ ଏଇଟା ଗୋଟେ ମୋଟିଭେସନାଲ ସଙ୍ଗ, ମାନେ ଜର୍ଣ୍ଣି ସଙ୍ଗ, କେମିତି କ'ଣ ଲୋକମାନଙ୍କୁ ସଚେତନ କରାଉଛି ଏ ଗୀତରେ ସେଇଟା ଦେଖାହେଉଛି। ଆଉ ଏଇଟା ଗୋଟେ ବଢ଼ିଆ ଗୀତଟା। ଆଉ ମଝିରେ ଗୋଟେ ଦେଖିବେ ବାବା ଆସୁଛି ଝାଡ଼ିବା ପାଇଁ। ଏ ବାବା ହିଁ କ'ଣ ମୁଁ ଜାଣିନି, ଫିଲ୍ମ ଦେଖିଲେ ଜଣାପଡ଼ିବ। ତାକୁ ତାପରେ ଘୋଡ଼ଉଛନ୍ତି, ଏ ପଳା, ଆମର ଦରକାର ନାହିଁ, ଆମେ ଆମର ସଚେତନ ହେଇକି ରହିବୁ। ସାଇନ୍ସକୁ ସେମାନେ ବିଶ୍ୱାସ କରୁଛନ୍ତି, ସବୁ ଜିନିଷ ଏମିତି ଅନ୍ଧବିଶ୍ୱାସକୁ ଦୂରେଇ ଦେଉଛନ୍ତି, ଯାହା ଫିଲ୍ମର ଥିମ୍ ଥିଲା। ଟ୍ରେଲର ଦେଖିଲା ପରେ ଯାହା ଜଣା ପଡ଼ିଥିଲା, ସେଇ ଜିନିଷ ହିଁ ଏଥିରେ ଦେଖାହେଇଛି। ଆଉ ଗୀତଟା ଓଭରାଲି ମୁଁ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଗୀତ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ 4 ତାରିଖ ଦିନ ଯିବେ ନା ନାହିଁ ମୁଭି ଦେଖିବା ପାଇଁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ଯିବେ ମୁଭି ଦେଖିବା ପାଇଁ, ସବୁ ମୋତେ ଡିଟେଲରେ ଜଣେଇବେ। ସୋ ଦେଖା ହବ ଥିଏଟରରେ 4 ତାରିଖ ଦିନ ମୁଭି ଭ୍ଲଗ୍ରେ, ମାନେ ଦମନ ଭ୍ଲଗ୍ରେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, JR review Odia. Vlog ଆସିବ, ରିଭ୍ୟୁ ଆସିବ, ସବୁ ଆସିବ। ଆଉ ଏଇ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ରଖିଥିବେ, ରିଭ୍ୟୁ ଆସିବ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।